ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ମୃତ୍ୟୁକୁ ନେଇକି ଅନେକ ପ୍ରଶ୍ନବାଚୀ, ଅନେକ ସନ୍ଦେହ। ଏଇଥିପାଇଁ ଯେ ଗତ 11 ତାରିଖରୁ ନିଖୋଜ ଥିଲେ ରାଜଶ୍ରୀ। ହଠାତ୍ ତାଙ୍କର ମୃତଦେହ ଯେଉଁଭଳି ଭାବରେ ଆତ୍ମହତ୍ୟା କଲା ଭଳିଆ ଗୋଟେ ଗଛରୁ ଝୁଲୁଛି, ତାକୁ ନେଇକି ଗୋଟେ ଡେଥର ସସ୍ପେନ୍ସ ବା ବହୁତ ଗୋଟେ ବଡ଼ ରହସ୍ୟାବୃତ ହେଇକି ରହିଛି। ରାଜଶ୍ରୀଙ୍କ ସ୍କୁଟି ସେ ପାଖାପାଖି ଅଞ୍ଚଳରୁ ମିଳିଥିଲା ଏବଂ ସେଠୁ ସୁଇସାଇଡ୍ ନୋଟ୍ ଗୋଟେ ଜବତ ହେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଇଏ ସୁଇସାଇଡ୍ ନୋଟ୍ ରାଜଶ୍ରୀଙ୍କ ହାତ ଲେଖା ତ? ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ମୋବାଇଲ, ଓଢ଼ଣୀ ଏବଂ ଯାହା ସେ ବସ୍ତ୍ର ପିନ୍ଧିଥିଲେ ସବୁକିଛି ଯିବ। ଅନ୍ୟ କାହାର ହାତ ଚିହ୍ନ ରହିଛି କି ନାହିଁ? ଦେହରେ କ୍ଷତ ଚିହ୍ନ ତାଙ୍କର ଥିଲା, ଯାହାକୁ ନେଇକି ପରିବାର ଲୋକେ ପ୍ରଶ୍ନ ଉଠେଇଛନ୍ତି। ଜଣେ ଯଦି ସୁଇସାଇଡ୍ ବା ଆତ୍ମହତ୍ୟା କରୁଛି, ତାହେଲେ ଦେହରେ କ୍ଷତ ଚିହ୍ନ କୋଉଠୁ ଆସିଲା? ଏବଂ ଜଣେ ଯଦି ସୁଇସାଇଡ୍ କରିବ, କଟକରୁ ହୋଟେଲରୁ ଯେତେବେଳେ ସେ ବାହାରିଲେ, ଚେକ୍ ଆଉଟ୍ କଲେ, ତାପରେ ତାଙ୍କର କୌଣସି ଖୋଜ ଖବର ନଥିଲା। ହଠାତ୍ ଆଠଗଡ଼ ଜଣେ ଯାଇକି କାହିଁକି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବ? ଏବଂ ଯେଉଁ ଅଞ୍ଚଳ, ଆଖପାଖ ଅଞ୍ଚଳ, ଯେଉଁଭଳି ଜଙ୍ଗଲ ଭିତରେ ମିଳିଛି ସ୍କୁଟି ଏବଂ ସ୍କୁଟି ପାଖରୁ 200 ମିଟର ଦୂରରେ ତାଙ୍କର ମୃତଦେହ ମଧ୍ୟ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଓଢ଼ଣୀରେ ଆତ୍ମହତ୍ୟା କରିଛନ୍ତି, ରସି ଲଗେଇ ଯେଉଁ ଝୁଲନ୍ତା ଅବସ୍ଥାରେ ଓଢ଼ଣୀ ଦ୍ୱାରା ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ଇଏ ସବୁଥିରେ ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ସାଙ୍ଗସାଥି, ତାଙ୍କର କୋଚ୍, ପରିବାର ଲୋକେ ଯେଉଁଭଳି କହୁଛନ୍ତି, ଜଣେ ସେ ଯେତେବେଳେ ଜଣେ ଖେଳାଳି ମାନସିକ ସ୍ତରରେ ଯେତେ ଚାପଗ୍ରସ୍ତ ଥିଲେ ବି ଏମିତି ଗୋଟେ ଉଦ୍ୟମ କରିବ କି, ଏମିତି ଗୋଟେ ନେଇଯିବ କି ଷ୍ଟେପ୍, ପଦକ୍ଷେପ ଏମିତି ଗୋଟେ ନେଇଯିବ ଜୀବନ ହାରିବା ପାଇଁ? ଏବଂ ଆଗକୁ ଗୋଟେ ଲମ୍ବା ନିଶ୍ଚିତ ଭାବରେ ଉଜ୍ଜଳମୟ ଭବିଷ୍ୟତ ତାଙ୍କର ଥିଲା। ହୁଏତ ଇଏ ମ୍ୟାଚ୍ ପାଇଁ ସେ ସିଲେକ୍ଟ ହେଇନଥିଲେ, କିନ୍ତୁ ଭଲ ଖେଳୁଥିଲେ, ଭଲ ବୋଲିଂ କରନ୍ତି ରାଜଶ୍ରୀ, ଏ କଥା କୁହାଯାଉଛି। ତେଣୁ ଏତେ ଛୋଟ କଥାରେ ବା ଗୋଟିଏ ଜିନିଷରେ ଏତେ ଧୈର୍ଯ୍ୟହରା ଜଣେ ହେଇଯିବ, ଏକୁ ନେଇକି ସାଙ୍ଗସାଥି କୁହନ୍ତୁ, କୋଚ୍ କୁହନ୍ତୁ, ଇଏ କେହି ଗ୍ରହଣ କରିପାରୁନାହାନ୍ତି। ପରିବାର ଲୋକଙ୍କର ତ କହିବା ଅନ୍ୟ ପ୍ରକାର। କିରଣ କାନୁନଗୋ ଆମ କଟକ ରିପୋର୍ଟର ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। କିରଣଙ୍କ ପାଖକୁ ଯିବା, ଏ ସମ୍ପର୍କରେ ଟିକେ ଅଧିକ ଜାଣିବା। କିରଣ, ଲଗାତାର ଧରିକି କେବଳ ପରିବାର ଲୋକ ନୁହେଁ, ରାଜଶ୍ରୀଙ୍କୁ ଜାଣିଥିବା ସମସ୍ତେ ଯେଉଁଭଳି ଭାବରେ ସନ୍ଦେହ ତ ବହୁତ ଆସୁଛି ଏବଂ କାହିଁକି ଗୁରୁଡିଝାଟିଆ, ଯେଉଁଭଳିଆ ଆଠଗଡ଼ ପର୍ଯ୍ୟନ୍ତ କାହିଁକି ଯିବ? ଏବଂ ଏ ଥାନାରେ ତ ମାମଲା ରୁଜୁ କରାଯାଇଛି, ତଦନ୍ତ ତ ଆରମ୍ଭ ହେବ। ପୋଷ୍ଟମର୍ଟମ ସରିଛି, ଶବ ବ୍ୟବଚ୍ଛେଦ ଯୋଉ କଥା କୁହାଯାଉଛି ଏବଂ ଶବ ହସ୍ତାନ୍ତର ବି କରା ସରିଗଲାଣି।
ଦେଖନ୍ତୁ,
କ'ଣ ବର୍ତ୍ତମାନ ତାଜା ସ୍ଥିତି, କ'ଣ ରହୁଛି ଖବର?
ନିଶ୍ଚିତ ରୂପେ ଆମେ ଗୋଟିଏ କଥା ପ୍ରଶ୍ନବାଚୀ ସୃଷ୍ଟି କରିଛି, କଟକ ଛାଡିକି ଆଠଗଡ଼ କାହିଁକି ଗଲେ ରାଜଶ୍ରୀ? ଏବଂ ରାଜଶ୍ରୀଙ୍କର ଯଦି ଆତ୍ମହତ୍ୟା କରିବାର ଥିଲା, କଟକରେ ମଧ୍ୟ ବହୁତ ସ୍ଥାନ ଅଛି, ଆତ୍ମହତ୍ୟା କରିଥାନ୍ତେ। ଏଇଟା ପ୍ରଥମ ସନ୍ଦେହ ସମସ୍ତଙ୍କୁ ଆସୁଛି। ତେବେ ଘର ଲୋକ ଯୋଉ ଅଭିଯୋଗ କରିଛନ୍ତି, ଅଭିଯୋଗ ମୁତାବକ ପୋଲିସ ମଧ୍ୟ ତଦନ୍ତ କରିବ। ଯେହେତୁ ଏକ ମୃତଦେହ ଉଦ୍ଧାର ହେଇଛି ଝୁଲନ୍ତା ଅବସ୍ଥାରେ, ତାର ପ୍ରାଥମିକ ଦିଗ ହଉଛି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବ, ଯାହା ଆଇନଗତ ଦିଗ କହୁଛି। ଗୁରୁଡିଝାଟିଆ ପୋଲିସ ସେଇ ଅନୁସାରେ ଅପମୃତ୍ୟୁ ମାମଲା ରୁଜୁ କରିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଶବ ବା ମୃତଦେହ ମିଳିଲା, ତା ନିକଟରୁ କଣ କଣ ମିଳିଲା ପୋଲିସ ଦେଖିବ। ତା ନିକଟରୁ ଓଢଣୀ ମିଳିଛି, ମୋବାଇଲ ଫୋନ ମିଳିଛି, ହାତ ଲେଖା ଚିଠି ମିଳିଛି, ଗାଡି ମିଳିଛି। ତେବେ ସେ ସବୁକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତେବେ ସବୁଠୁ ବଡ କଥା ହେଲା ସେ ଚିଠିରେ କଣ ଅଛି। ସେ ଚିଠିରେ ଦେଖାଯିବ ଯେ କଣ ରାଜଶ୍ରୀ ଲେଖିଛନ୍ତି, ମୃତ୍ୟୁ ପୂର୍ବରୁ ରାଜଶ୍ରୀ କଣ ଲେଖିଛନ୍ତି, କଣ ପାଇଁ ତାଙ୍କର ମୃତ୍ୟୁ ହେଲା ଏବଂ ସେ ମୃତ୍ୟୁର କାରଣ କଣ। ସେ ଯାହା ଅଭିଯୋଗ କରିଥିବେ ତାକୁ ପୋଲିସ ତଦନ୍ତକୁ ନବ। ଯାହା ଆମେ କଟକ ଗ୍ରାମାଞ୍ଚଳ ପୋଲିସ ସହିତ ଯୋଗାଯୋଗ କରିଥିଲୁ, ତେବେ ପ୍ରାଥମିକ ତଦନ୍ତରେ ବର୍ତ୍ତମାନ ତାର ଯୋଉ ଓଢଣୀ ବା ଯୋଉ ଲୁଗା ମିଳିଛି ସେଠୁ ଏବଂ ଯୋଉ ମୋବାଇଲ ଫୋନ ରହିଛି ଏବଂ ତାଙ୍କର ଯୋଉ ପେନ୍ ରହିଛି, ସେଗୁଡା ସବୁ ଫରେନ୍ସିକ ଯାଞ୍ଚ କରାଯିବ। ତାପରେ ଯୋଉ ପୋଷ୍ଟମର୍ଟମ କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆପଣ ଜାଣିଥିବେ, ଆମେ ପୂର୍ବରୁ ମଧ୍ୟ ବହୁତ ଖବରରେ ଆମେ ଦେଖିଛେ, ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସ୍ପଷ୍ଟ ହୁଏ ଯେ ମୃତ୍ୟୁର କାରଣ। ତେବେ ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ପୋଲିସ କହିଛି ସେ ଅଭିଯୋଗ ମୁତାବକ ମଧ୍ୟ ତଦନ୍ତ କରାଯାଉଛି। ଯେଉଁ ଯେଉଁ ଲୋକଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେଇମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ତେବେ ସିଏ କାହିଁକି ମୃତ୍ୟୁ ହେଲା ଏବଂ ସେ କାହିଁକି ଏତେ ବାଟ ଗଲେ ଏବଂ ସେ ଜଣେ ଭଲ ଖେଳାଳି, ଏତେ ମାନସିକ ସ୍ତରରେ କାହିଁକି ଭାଙ୍ଗି ପଡିଲେ, ସବୁ ଦିଗକୁ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ କଥା ହେଲା ତାଙ୍କ ପରିବାରର ଅଭିଯୋଗ ଏବଂ ରାଜଶ୍ରୀଙ୍କ ପାଖରୁ ମିଳିଥିବା ଚିଠି।
ନାଇଁ, ଟିକେ ମୁଁ ଯିବି, ଚନ୍ଦ୍ରଶେଖର ପାତ୍ର ମଧ୍ୟ ଅଛନ୍ତି ରାଜଶ୍ରୀଙ୍କ ଗାଁରେ, ମୁଁ ତାଙ୍କ ପାଖକୁ ମଧ୍ୟ ଯିବି। କିନ୍ତୁ କିରଣ, ଆଉ ଟିକେ ଖାଲି ବୁଝିବାକୁ ଚେଷ୍ଟା କରୁଛି, ଯୋଉ କାରଣ ପାଇଁ ଧୈର୍ଯ୍ୟହରା ହେଇଗଲେ ରାଜଶ୍ରୀ ଏବଂ ହୁଏତ ଆତ୍ମହତ୍ୟାର ଯଦି ହେଇଥିବ କାରଣ ଇଏ ହେଇପାରେ, ଗୋଟେ ପ୍ରକାର ମାନସିକ ଚାପରେ ଥିଲେ। ସିଏ ଯୋଉ ସିଲେକ୍ସନ, ଇଏ 25 ଜଣରୁ 16 ଜଣଙ୍କୁ ଫାଇନାଲି ଯୋଉ କରାଗଲା, ତା ଭିତରେ ରାଜଶ୍ରୀ ନଥିଲେ। ଏବଂ ଏକଥା ମଧ୍ୟ କୁହାଯାଉଛି, ଯୋଉ କର୍ମ।
କର୍ତ୍ତାମାନେ ବା ଚୟନକର୍ତ୍ତାମାନେ ଅଛନ୍ତି ଯେ ପରଫର୍ମାନ୍ସ ଟିକେ ଯୋଉଟାକୁ ବେସ୍ କରିକି, ଯାହାକୁ ଆଧାର କରିକି ଏଥର ଚୟନ କରାଯାଇଛି, ସେତେ ମଜବୁତ ନଥିଲା। ଇଏ କଥାର କେତେ ସତ୍ୟତା ରହିଛି?
କାଲି ଓସିଏ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଆମେ ଓସିଏର ସ୍ପଷ୍ଟୀକରଣ ହିସାବରେ କହୁଛୁ ଯେ ରାଜଶ୍ରୀ ପୂର୍ବରୁ ବହୁତ ଭଲ ଖେଳୁଥିଲେ ଏବଂ ବିଭିନ୍ନ ମ୍ୟାଚ ମଧ୍ୟ ସେ ଖେଳିଛନ୍ତି ବିଭିନ୍ନ ରାଜ୍ୟ ସହିତ। କିନ୍ତୁ ବର୍ତ୍ତମାନ ଯୋଉ ସିଲେକ୍ସନ ହଉଥିଲା, ଯୋଉ 16 ଜଣିଆ ଟିମ୍, ସେ ପରଫର୍ମାନ୍ସ ଯେତେବେଳେ ଦେଖାହେଲା, ପରଫର୍ମାନ୍ସ ତାଙ୍କର ଭଲ ନଥିଲା, ଯୋଉଥିପାଇଁ ତାଙ୍କୁ ସିଲେକ୍ସନ କରାଗଲା ନାହିଁ। କିନ୍ତୁ ରାଜଶ୍ରୀ, ଆପଣ ହୁଅନ୍ତୁ କିମ୍ବା ମୁଁ, ଗୋଟେ ସ୍ୱାଭାବିକ କଥା, ଯେତେବେଳେ ମୁଁ ଗୋଟେ ପରୀକ୍ଷା ଦେବାକୁ ଯାଉଥିବି, ମୁଁ ନିଜେ ହିଁ କହିବି ଯେ ମୁଁ ଭଲ ପରୀକ୍ଷା କରିଛି ବୋଲି। କିନ୍ତୁ ପରୀକ୍ଷାର ରେଜଲ୍ଟଟା କଣ ହବ, ସେଇଟା ଯିଏ ଦେଖୁଥିବେ ଏକ୍ସାମିନର, ସେମାନେ ହିଁ ସ୍ଥିର କରିପାରିବେ ଯେ ମୁଁ କଣ ପ୍ରକୃତରେ କଣ ଲେଖିଛି ଆଉ ତାର ସ୍ତରରେ କେତେ ମାର୍କ ମିଳିଲା। ତେଣୁକରି ସିଲେକ୍ଟର ଯୋଉମାନେ ରହିଛନ୍ତି, ସେମାନେ ପ୍ରକୃତରେ କଣ ଦେଖିଲେ ରାଜଶ୍ରୀଙ୍କର ପରଫର୍ମାନ୍ସ, ସେ ହିଁ କହିପାରିବେ। କିନ୍ତୁ ଯାହା ଓସିଏ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଚଳିତ ସିଜନରେ ରାଜଶ୍ରୀଙ୍କର ଯୋଉ ଟ୍ରାଏଲ କରାଯାଇଥିଲା, ଟ୍ରାଏଲରେ
ଇଏ ସ୍ୱାଭାବିକ କଥା କିରଣ, ଏବଂ ଆମେ ଯେତେ ଆଶା କରିଲେ, ଯେତେବେଳେ ଗୋଟେ ସ୍ପୋର୍ଟସମ୍ୟାନ ରାଜଶ୍ରୀ ଥିଲେ, ଇଏ ଜାଣିଛନ୍ତି ଇଏ ବହୁତ ଷ୍ଟ୍ରଗଲ କରିକି ଯାଇଥିବେ, ଇଏ ଜାଣିଛନ୍ତି ଖୁସିଟାକୁ ଯେତିକି ଭଲ ଭାବରେ ନେବେ, ଦୁଃଖଟାକୁ ବା ଚାପଟାକୁ ବି ସେତିକି କିଭଳି ଭାବରେ ହ୍ୟାଣ୍ଡେଲ କରିବେ, ଇଏଙ୍କୁ ଭଲ ଭାବରେ ଜଣାଥିବ, କାରଣ ସ୍ପୋର୍ଟସମ୍ୟାନ ତ ବହୁତ ଭଲ ଭାବରେ ଜାଣିଥିବେ। ମୁଁ ଟିକେ ଅଟକେବି, ଯିବା ଆମେ ଚନ୍ଦ୍ରଶେଖରଙ୍କ ପାଖକୁ, ତାଙ୍କ ଗାଁରେ ଅଛନ୍ତି, ରାଜଶ୍ରୀଙ୍କ ଗାଁରେ। ଚନ୍ଦ୍ରଶେଖର, ଆପଣଙ୍କ ପାଖକୁ ଆସୁଛି ଯେ ଯେଉଁଭଳି ଭାବରେ ମାହୋଲ ବର୍ତ୍ତମାନ ଥିବ ଗାଁରେ, ଯେଉଁ ପ୍ରକାର ବାତାବରଣ, ଦୁଃଖର ତ ନିଶ୍ଚିତ ଥିବ ପରିବାର ଲୋକଙ୍କର। ବର୍ତ୍ତମାନ ଯାଇକି ଶବ ପହଞ୍ଚି ସାରିଲାଣି କି, ଇଏ କଥା ନିଶ୍ଚିତ ପଚାରିବି, ଏବଂ କ'ଣ ଅଧିକ କହୁଛନ୍ତି ଏମାନେ? କାରଣ ତାଙ୍କ ଝିଅକୁ, ଗାଁର ଝିଅ, ସମସ୍ତେ ଜାଣିଥିବେ ଇଏ କେତେ ଷ୍ଟ୍ରଙ୍ଗ ମାଇଣ୍ଡେଡ ଥିବେ ଏବଂ ଚାପଟାକୁ କେତେ ବଢ଼ିଆ ହ୍ୟାଣ୍ଡେଲ କରୁଥିବେ। କ'ଣ ଅଧିକ କିଛି ଶୁଣାଉଛି ଏଠି?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ରାଜଶ୍ରୀ ନିଜର କ୍ୟାରିୟର ଗଢ଼ିବା ପାଇଁକା କ୍ରିକେଟ ଜଗତରେ ପାଦ ଦେଲେ, ଯେତେବେଳେ ପୁରୀ ଛାଡ଼ିକି ସେ କଟକ ଗଲେ, ସେତେବେଳେ ଏଇ ଯୋଉ ଭୁଆଁ ଗ୍ରାମ ଆମେ ଯୋଉଠି ଅଛୁ, ତାଙ୍କ ପରିବାର ଲୋକ କୁହନ୍ତୁ, ଏଠାକାର ବାସିନ୍ଦା କୁହନ୍ତୁ, ତା ସହିତ ପୁରୀ ଲୋକ କୁହନ୍ତୁ, ସମସ୍ତେ ବେଶ ଗର୍ବ ଅନୁଭବ କରିଥିଲେ ଯେ ରାଜଶ୍ରୀ ଦିନେ ଦିନେ ଓଡ଼ିଶାର ନାଁ ରଖିବ, ପୁରୀର ନାଁ ରଖିବ। କିନ୍ତୁ ଯେତେବେଳେ ତାଙ୍କର ହତ୍ୟା କରାଗଲା କି ଆତ୍ମହତ୍ୟା ସେ କରିଛନ୍ତି, ଯୋଉ ଚର୍ଚ୍ଚା ଚାଲିଛି, ତାକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ବଢ଼ିବାରେ ଲାଗିଛି। କାରଣ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ଆମ ଝିଅକୁ ଆତ୍ମହତ୍ୟା କରିନି, ସେ ହତ୍ୟା କରିଛି। ଯୋଉ ସୁଇସାଇଡ୍ ନୋଟ୍ ମିଳିଛି, ସେ ହ୍ୟାଣ୍ଡରାଇଟିଂ ଆମ ଝିଅର ନୁହଁ, କାରଣ ଝିଅ ଇଂଲିଶରେ ବହୁତ ପୁଅର ଥିଲା, ଇଂଲିଶରେ ସେତେ ଲେଖିପାରୁନଥିଲା। ତ ନିଶ୍ଚିତ ଭାବେ କହିପାରିବା ଇଏ ତ ତଦନ୍ତ ସାପେକ୍ଷ, କିନ୍ତୁ ଯୋଉ ବିଶ୍ୱାସ ସେମାନେ କରୁଛନ୍ତି ଯେ ଝିଅକୁ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରାଯାଇକି ଆତ୍ମହତ୍ୟା ରୂପ ଦିଆଯାଉଛି। ଆପଣ ଦେଖିବେ, ଇଏ ହେଉଛି ରାଜଶ୍ରୀଙ୍କ ଘର, ଯୋଉଠି ରାଜଶ୍ରୀ ଏଇଠୁ ପାଦ ବାହାର କରିଥିଲେ ଯେ କଟକରେ ଯିବେ, ତାଙ୍କ କ୍ୟାରିୟର ଗଢ଼ିବେ, କେବଳ ଭୁଆଁ ଗ୍ରାମ ନୁହଁ, ପୁରୀ ନୁହଁ, ସାରା ଓଡ଼ିଶାର, ଆମ ଭାରତର ନାଁ ରଖିବେ। କିନ୍ତୁ ସେ ଯୋଉ ଆଶା ଥିଲା, ସେ ଆଶା କ୍ଷଣିକରେ ଧୂଳିସାତ ହେଇଗଲା। ଆଲୋଚନା କରିବା, ଆମ ସହିତ ତାଙ୍କ ପରିବାରର ଲୋକ ଅଛନ୍ତି। କ'ଣ କହିବେ ଆଜ୍ଞା, ରାଜଶ୍ରୀ ତ ଆଉ ନାହାନ୍ତି ଆମ ପାଖରେ, କିନ୍ତୁ ଯୋଉ ଚର୍ଚ୍ଚା ଚାଲିଛି ଯେ ରାଜଶ୍ରୀ କିଏ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି?
ହତ୍ୟା କରାଯାଇଛି ତାକୁ ମାରି ଦିଆଯାଇଛି। ଇଟା ଫିଟା ପଥର ଫଥର ଇଏଗୁଡ଼ା ଖଣ୍ଡିଆ ହେଲା କେମିତି? ଯଦି ଲୋକ ଡାଇରେକ୍ଟ ଦୌଡ଼ା ଲଗେଇଲା, ସେ ସଳଖ ହେଇକି ରହିବ, ସେ ବଙ୍କା ହେଇକି କେମିତି ରହିଲା? ତାପରେ ଇଏଗୁଡ଼ା ଘାତ ହେଲା କେମିତି? ଏସବୁ ଗୋଡ଼ ଇଏଗୁଡ଼ା ସବୁ ଖଣ୍ଡିଆ ଖାବରା କେମିତି ହେଲା? ତାପରେ ଇଏ ସେ ତ ସାର୍ଟ ପ୍ୟାଣ୍ଟ ପିନ୍ଧେ, ଲୁଗା କୋଉଠୁ ଆଇଲା?
ତ କେବେ ହେଲେ ସେ, ଆପଣ ଭାବୁଛନ୍ତି କେବେ ହେଲେ ସେ ଆତ୍ମହତ୍ୟା?
ନା, ତାକୁ ମରାଯାଇଛି, ତାକୁ ମରାଯାଇଛି କିଛି ଲୋକ ଟିକେ। ତାପରେ ଏତେ ବାଟ କାହିଁ ସେ ଯିବ ଦୌଡ଼ା ଲଗେଇବାକୁ? ଆଉ କ'ଣ ବାଟରେ ନଥିଲା ଦୌଡ଼ା ଲଗେଇବାକୁ? ଦୌଡ଼ା ଲଗେଇଥିଲେ ଲୋକ ଦେଖିଥାନ୍ତେ।
ଇତିଶ୍ରୀ, ଆମ ସହିତ ଅଛନ୍ତି ରାଜଶ୍ରୀଙ୍କ ମା ଅଛନ୍ତି, ଯିଏକି ତାଙ୍କ ଆଖିରେ କେବଳ ଲୁହ ହିଁ ଲୁହ, କାରଣ ଏ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ମୁଁ ଯୋଉ କଥା କହୁଥିଲି, ଯାହାକୁ ନେଇକି ସେ ଗର୍ବ କରୁଥିଲେ, ଆଜି ସେ ଗର୍ବ ଆଉ ତାଙ୍କ ପାଖରେ ନାହିଁ, କାରଣ ସେ କାନ୍ଦି କାନ୍ଦି ଦିନ କାଟୁଛନ୍ତି। ମା, କ'ଣ କହିବେ? ରାଜଶ୍ରୀ ତ ଆଉ ନାହିଁ ଆମ ପାଖରେ, କିନ୍ତୁ ଆପଣ କାଲି ଯାଇଥିଲେ ମଧ୍ୟ ସେ ଜାଗାରେ ଦେଖିଲେ, ଯୋଉ ସୁଇସାଇଡ୍ ନୋଟ୍ ମିଳୁଛି, ଆପଣ କହୁଛନ୍ତି ଯେ ରାଜଶ୍ରୀ ସେ ହାତ ଲେଖା ସୁଇସାଇଡ୍ ନୋଟ୍?
ଲେଖା ସେ ନୁହଁ, ସେ ଚାଲାକିରି ଲେଖିଛନ୍ତି, କାହିଁକି ନା ସେ ଟିମ୍ ସହକାର ମିଶିକିରି ମାରିଛନ୍ତି ନା, ସେ ଗୋଟେ ଚାଲାକି ଲେଖିକିରି ମାଙ୍ଗଲାଙ୍କ ସାର୍ଙ୍କ ନାଁରେ ପାଇ ହେବା ପାଇଁକା ଚାହୁଁଛନ୍ତି ହେଲା। କିନ୍ତୁ ମୋ ଝିଅର ସେ ଲେଖା ନୁହଁ ଟୋଟାଲି ହେଲା, ମୁଁ ଏମିତି କହିବି। କିନ୍ତୁ ମୁଁ ଗୋଟିଏ କଥା ମୁଁ ଚାହୁଁଛି ଯେ ଯେତେବେଳେ ଆପଣମାନେ ହୋଟେଲରେ ନେଇ ମୋ ଝିଅକୁ ରଖିଲେ, ସକାଳ 11ଟାରୁ ଯେତେବେଳେ ଫୋନ୍ ସୁଇଚ୍ ଅଫ୍ ହେଲା, ଆପଣ ସେତେବେଳେ ଆମକୁ ଜଣେଇଲେନି କାହିଁକି ଯେ ତମ ଝିଅର ଫୋନ୍ଟା ଲାଗୁନି? ଆପଣ ନେଇଥିଲେ ନିଜେ ଖେଳିବାକୁ ଟି, ତାହେଲେ ଆପଣ କେମିତି ଜଣେଇଲେନି? ହୋଟେଲରେ ପିଲା ନାହିଁ, ଜିନିଷ ପଡ଼ିଛି, ସବୁ ପିଲା ଅଛନ୍ତି, ମୋ ଝିଅ ନାହିଁ, ତମେ କେମିତି ଜଣେଇଲନି? ଗୋଟେ ଟେନସନରେ ରହିଲା, ଆମେ ମାନେ ତାକୁ ସିରିଏଲରୁ କାଟିଦେଲୁ, କ'ଣ କଲା କ'ଣ ନାହିଁ, ଆପଣଙ୍କର କ'ଣ ସେଇଟା ଦାୟିତ୍ୱ ନୁହେଁ? ଆପଣ ଚିନ୍ତା କ'ଣ ଦାୟିତ୍ୱ ନା ନାହିଁ? ତାହେଲେ ମାଇଲେନି ସେମାନେ, ସେମାନେ ହିଁ ମାରିଛନ୍ତି। କାହିଁକି ନା ମୋ ଝିଅକୁ ଯେତେବେଳେ ଲିଷ୍ଟରୁ କାଟିଦେଲେ ଅଲଗା ପିଲାକୁ 2 ଲକ୍ଷ 1.5 ଲକ୍ଷ ଟଙ୍କା ପାଇଁକିରି।
ଭରି କଲେ, ସେତେବେଳେ ମୋ ଝିଅ ସେଇଟାକୁ ପ୍ରତିବାଦ କରିଛି। ପ୍ରତିବାଦ କରିବା ଭିତରେ ସିଏ ଭାବିଲେ ଯେ ଇଏ ଯଦି କାହା ଆଗରେ କହିଦେବ, କିନ୍ତୁ ସତ ଛଡ଼ା ମିଛ କହିବନି, କାହାକୁ ବି କୌଣସି କଥାରେ ମିଛ କହିବାକୁ ସେ ଇଚ୍ଛା କରେନି। ସବୁବେଳେ ନିଜ ସ୍ୱାର୍ଥ ପାଇଁ ଖେଳୁଥିବ। ତାର ଖେଳ ହେଲା ମୁଖ୍ୟ ଜିନିଷ। କାହା ଗାଁକୁ ଆସିବ ପଚାରନ୍ତୁ, କାହାକୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରେନି। ସବୁବେଳେ ସତ ବାଟରେ ସେ ଚାହେଁ। କାହାର ଟଙ୍କାଟେ ଖାଇବନି, କାହାକୁ ଟଙ୍କାଟେ ବିନା କାରଣରେ ସେ ଦବନି। ଏତିକି ଇଏ।
ଯେ ରାଜଶ୍ରୀର ଆପଣ ଶବ ସତ୍କାର କରିସାରିଲେଣି?
ଆଜ୍ଞା, କାଲି ସରିଲା।
କୋଉଠି କଲେ?
ସ୍ୱର୍ଗଦ୍ୱାରେ କଲୁ।
କଣ ଆପଣ ଦାବି ରଖିବେ, କଣ ଅନୁରୋଧ କରିବେ? ଯେହେତୁ ରାଜଶ୍ରୀ ତ ଆଉ ଫେରିବନି, କିନ୍ତୁ ଯାହା ବି ଘଟଣା ହେଇଛି ସେ ସତ୍ୟାସତ୍ୟ କେମିତି ସାମ୍ନାକୁ ଆସିବ ସେ ନେଇ କଣ
ଚାହୁଁଛୁ? ଆମେ ଚାହୁଁଛୁ ସେଇ ଗୋଟାକ ଯେ ନ୍ୟାୟଟା ଠିକ ବିଚାର କରନ୍ତୁ, ଆମର ନ୍ୟାୟ ଦରକାର।
ଆପଣଙ୍କୁ କଣ ଲାଗୁଛି, କାହିଁକି ରାଜଶ୍ରୀ କି ହତ୍ୟା କରାଯାଇଛି? ଆପଣ କାହିଁକି ଭାବୁଛନ୍ତି କଥା?
କାହିଁକି ଭାବୁଛି, ସେ ଯେତେବେଳେ ଭଲ ଖେଳିଥିଲା, ସିଲେକ୍ସନ ନହେଲା, ସେ ପ୍ରତିବାଦ କଲା। ଇଏ ଦେଖିଲେ ଯେ ଇଏ ଯଦି ଲୋକଙ୍କ ଆଗରେ ଆମ ନାଁରେ ଡିକ୍ଲେୟାର କରି କହିଦିଏ, ଆମେ ଟିମ୍ଟା ଖରାପ ହେଇଯିବ, ଆମ କଥା ବି ଲୋକ ଜାଣିଦେବେ, ତେଣୁକରି ଆକୁ ମାରିଦେଲେ ସବୁଠୁ ଭଲ ହବ, ଏଇଆ ଭାବିକିରି ମାରିଦେଇଛନ୍ତି। ଆଉ ଦ୍ୱିତୀୟ କଥା ଯେ ତାକୁ ବାରବାଟୀ ଷ୍ଟାଡିୟମରେ କେତେବେଳେ ଖେଳିବାକୁ ଚାହାନ୍ତିନି। ସେ ବିନା ନସିରେ ସବୁବେଳେ ପ୍ରାକ୍ଟିସ କରେ। ଷ୍ଟାଡିୟମ ଭିତରେ ତାକୁ ଖେଳ ଦବା ପାଇଁ ଇଚ୍ଛା କରନ୍ତିନି। ସବୁବେଳେ ବାରବାଟୀ ଷ୍ଟାଡିୟମରେ ଭରିକିରି ଦିଅନ୍ତିନି, ବିନା ନସିରେ ସେ ଖେଳେ। କିନ୍ତୁ ସେ ଭଲ ଖେଳିଲେ ବି, ଯଦି ଭଲ ମ୍ୟାଚ୍ ଖେଳେ, ତଥାପି ତା ନାଁଟା ଲାଷ୍ଟକୁ ରଖିବେ କାଟିବା ପାଇଁକା।
ନିଶ୍ଚିତ ଭାବେ ଇତିଶ୍ରୀ, ଆପଣ ଶୁଣୁଥିଲେ ତାଙ୍କ ମା ଯୋଉ ଭଳିଆ କହୁଥିଲେ ଯେ ସେ ଭଲ ଖେଳୁଥିଲେ, ତାଙ୍କୁ ସ୍କୋପ ବି ମିଳୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଚକ୍ରାନ୍ତ କରାଗଲା, ତାଙ୍କୁ ଖେଳରୁ ସିଲେକ୍ସନ କରାଗଲାନି। ଆମ ପାଖରେ ଆମର ଏଇ ଅଞ୍ଚଳର ଜଣେ ଯୁବକ ଅଛନ୍ତି, ସିଏ ବି ଆମର ପ୍ରମେୟର କ୍ରାଇମ ରିପୋର୍ଟର ଅଛନ୍ତି। ସିଏ ରାଜଶ୍ରୀ କି ଅତି ନିକଟରୁ ମଧ୍ୟ ଜାଣିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଯୋଉ ଚର୍ଚ୍ଚା ଚାଲିଛି ରାଜଶ୍ରୀ କଥାକୁ ନେଇକି, ଆପଣଙ୍କ ମନରେ କଣ ଆସୁଛି? ଆପଣ ତ ଗ୍ରାଉଣ୍ଡ ଜିରୋରୁ ଇନକ୍ୱାରି କରୁଛନ୍ତି, ତଦନ୍ତ କରୁଛନ୍ତି, ରିପୋର୍ଟ ମଧ୍ୟ ସଂଗ୍ରହ କରୁଛନ୍ତି, କଣ ଲାଗୁଛି ଆପଣଙ୍କୁ?
ମୁଁ ରାଜଶ୍ରୀକୁ ପିଲାବେଳୁ ଜାଣେ, ଆମରି ଅଞ୍ଚଳର ପିଲାଟି। ମୁଁ ସେ ଭୁଆଁରେ ଯେତେବେଳେ ଏଇ ଗାଁରେ ତାର ଅଷ୍ଟମ ପର୍ଯ୍ୟନ୍ତ, ସପ୍ତମ ପର୍ଯ୍ୟନ୍ତ ପଢ଼ିଥିଲା, ଆଉ ଛଇତନା ସ୍କୁଲରେ ସେ ଅଷ୍ଟମ ନବମ ପଢ଼ିଥିଲା। ନବମରୁ ସେ ତା ପାଠପଢ଼ାରେ ଡୋରି ଲାଗିଥିଲା। ତାପରେ ସେ କ୍ରିକେଟକୁ ବହୁତ ଭଲ ପାଇଥିଲା। ତ ତାର ବାବା ଦିନ ମଜୁରିଆ ଭାବେ କାମ କରନ୍ତି, ମା ଜଙ୍ଗଲରୁ ଜାଳ ସଂଗ୍ରହ କରନ୍ତି। ସେ ଯେଉଁ ଏଇ ଏଥିରୁ ଯେତିକି ସେ ରୋଜଗାର କରନ୍ତି, ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାନ୍ତି। ତା ଭିତରେ ରାଜଶ୍ରୀ ଗୋଟେ ବଡ଼ ସ୍ୱପ୍ନ ଦେଖିଥିଲା ଯେ ମୁଁ ଗୋଟେ ଭଲ କ୍ରିକେଟିୟର ହେବି ଆଉ ମୋ ଭୁଆଁ ଗାଁ ଆଉ ମୋର ଜିଲ୍ଲା, ମୋର ରାଜ୍ୟ, ମୋ ଦେଶର ନାଁ ରଖିବି। ତାର ଯେଉଁ ସ୍ୱପ୍ନ ନେଇକି ସେ ବାହାରକୁ ପାଦ କାଢ଼ିଥିଲା, ସେ ବାହାରେ ବହୁତ ଭଲରେ ବି ନିଜକୁ ବହୁତ ସେ ଇଏ କରୁଥିଲା, ଧ୍ୟାନ ଦେଉଥିଲା ନିଜ ପ୍ରତି। ତ ପରିବାର ଲୋକ ଆଉ ଏ ଗାଁ ଲୋକ କେବେ ବି ବିଶ୍ୱାସ କରୁନାହାନ୍ତି ଯେ ତାକୁ ସେ ଆତ୍ମହତ୍ୟା କରିଛି ବୋଲି, କାହିଁକିନା ଯେଉଁ ସ୍ୱପ୍ନ ଦେଇ ସେ ବାହାରକୁ ବାହାରିଥିଲା, ସେ ସ୍ୱପ୍ନ ନେଇକି ସେ କେବେ ବି ଆତ୍ମହତ୍ୟା କରିଥାଇ ନପାରେ।
ଚନ୍ଦ୍ରଶେଖର, ଆଖପାଖରେ କିଏ ଜାଣିଛନ୍ତି ତାଙ୍କ ମା ଯୋଉ କଥା କହୁଛନ୍ତି, ଇଏ ତ ଗୋଟେ ପରିବାରର କ୍ଷୋଭ ନିଶ୍ଚିତ ଭାବରେ ରହିବ, ଇଏ ଅଭିଯୋଗ ରହିବ, କିନ୍ତୁ ଏମିତି କିଛି ପ୍ରାମାଣିକ ତଥ୍ୟ ବା କୋଉ ସାଙ୍ଗସାଥି ହଉ, ଗାଁର କାହାକୁ ହଉ, ଏବଂ ଆପଣ ଯେମିତି ଆପଣ ପଚାରୁଥିଲେ ପାଖ ପଡ଼ୋଶୀ କାହା ପାଖରେ ନିଜ କ୍ଷୋଭ ସମ୍ପର୍କରେ କିଛି କହିଛନ୍ତି କେବେ, ଫୋନ୍ ଜରିଆରେ ହଉ ବା ଏମିତି ଯେମିତି ସେୟାର କରନ୍ତି ନିଜର ଭାବନା, ନିଜର ଚାପ, ମାନସିକ ଚାପ, କି ସାଙ୍ଗସାଥି ଥିବେ କାହା ଆଗରେ କିଛି କହିଥିଲେ କି ପ୍ରକୃତରେ ଏମିତି ହେଉଛି, ମୁଁ ଏମିତି ହଇରାଣ ହେଉଛି କିମ୍ବା ଜାଣିଶୁଣି କରାହେଉନି, ଏମିତି କାହାକୁ ବି କେତେବେଳେ କୁହାଯାଇଛି କି ବି କହିଛନ୍ତି କି ରାଜଶ୍ରୀ?
ସେ ଯୋଉ
ଦେଖନ୍ତୁ ଇତିଶ୍ରୀ, ସେ ବିଷୟରେ ଆମେ ତାଙ୍କ ମାଆଙ୍କୁ ପଚାରିବା, କିନ୍ତୁ ଆମେ ଯାହା ତାଙ୍କ ମା ଠାରୁ ଏବେ ସୂଚନା ନେଉଥିଲୁ, ତାଙ୍କ ମା ଗୋଟିଏ କଥା କହିଲେ, ରାଜଶ୍ରୀ କି ଯେତେବେଳେ ରାଜଶ୍ରୀ ଯେତେବେଳେ ତାଙ୍କ ଭଉଣୀକି ଫୋନ କରିଥିଲେ, ସେ ସମୟରେ କହିଥିଲେ ଯେ ଝିଅ ମୁଁ ସିଲେକ୍ସନ ହେଇପାରିଲିନି। ସେତେବେଳେ ସିଏ ଅତି ମନ ଦୁଃଖରେ ଥିଲେ, କାରଣ ଯେତେବେଳେ ସିଲେକ୍ସନରୁ ସେ ବାଦ ପଡ଼ିଲେ, ସେତେବେଳେ ଚାହିଁଲେ ଯେ ଆଗ ପ୍ରଥମେ ଘରକୁ ଜଣେଇବା ପାଇଁକା। ତା ପର ସମୟରେ ତାଙ୍କ ଫୋନ ସୁଇଚ୍ ଅଫ୍ ହେଇଗଲା। ଘର ଲୋକ ଚିନ୍ତାଗ୍ରସ୍ତ ହେଇଗଲେ ଯେ ଝିଅର ଫୋନ କାହିଁକି ସୁଇଚ୍ ଅଫ୍ ଆସୁଛି। ଟିକେ ଆଲୋଚନା କରିବା ତାଙ୍କ ମାଆଙ୍କ ସହିତ ପୁଣି ଥରେ। ମା, ଯେତେବେଳେ ଝିଅ କାଲି ଫୋନ କଲା ଆପଣଙ୍କୁ, ତା ପୂର୍ବରୁ କିଛି ଜଣେଇଛି? ଯେତେବେଳେ 15 ବର୍ଷ ଝିଅ ଆପଣଙ୍କର ରହିଲା କଟକରେ, କୌଣସି ଅସୁବିଧା, କୌଣସି ସାଙ୍ଗସାଥି ତାକୁ ହଇରାଣ କରିବା?
କୁହେ, ମା ମତେ ଏମିତି ଖେଳେଇ ଦଉନାହାନ୍ତି, ଇଏ କରୁଛନ୍ତି। ମୁଁ କହିଲି ଦେଖେ, ଆମେ ତ ଗରିବ ଲୋକ, ଆମର ବାପା ଯାଇପାରୁନାହାନ୍ତି ନା, ସମସ୍ତଙ୍କ ବାପା ଆସୁଛନ୍ତି, ନ ଖେଳିଲା ପିଲାକୁ ବି ସିଲେକ୍ସନ କରୁଛନ୍ତି। ମୁଁ କହିଲି ଦେଖ, ଆମର ତ କେହି ନାହାନ୍ତି, କ'ଣ କରିବା? ତ ସେମିତି କଷ୍ଟ ପରିଶ୍ରମ କରି ଖେଳେ, ଯେତେବେଳେ ଯାହା ହଉଛି ସେତିକି ଖେଳେ, ଆଉ କ'ଣ କରିବା? ତଥାପି ମୁଁ ତାକୁ ସାହାଯ୍ୟ କରି କୁହେ, ତାକୁ ଭରସା ଦିଏ ନା, ତୁ ଖେଳେ, ତୁ କାହିଁ ନିରାଶ ହେଇଯାଉଛୁ? ରଣଜୀ ଟ୍ରଫି ଖେଳି ସାରି, ଜିଲ୍ଲା ସ୍ତରୀୟ ଖେଳି ସାରି, ଓଡ଼ିଶା ଟିମ୍।
ଗଲୁ, ନିଶ୍ଚିନ୍ତ ତୁ ଜିତିବୁ, ନିଶ୍ଚିନ୍ତ ତୁ ଖେଳିବୁ। ନା ମା, ମୁଁ କ'ଣ କରିବି? ମୁଁ କହିଲି ହଁ, ତୁ ଖେଳେ, ତୁ ଭାଙ୍ଗି ପଡ଼େନା। ଏବେ ବର୍ଷ ଆର ବର୍ଷ ସିଲେକ୍ସନ ଖେଳିଲା, କାଟିଦେଲେ, ଘରକୁ ଆସିଲାନି, କାନ୍ଦିଲା। ମୁଁ ଜାଣିଛି ମ୍ୟାଚ୍ ହାରିଲେ ଫୋନ୍ କରିବନି। ମୁଁ ସାଙ୍ଗସାଥି ଫୋନ୍ କରି ବୁଝେଇ ସୁଝେଇ କହେ। ଆସିକିରି 10-15 ଦିନ କାଳ ଘରେ ରହିଲା, ଭାରି ମନ ଦୁଃଖ କଲା। ଯୋଉ ପୁରୀ ଜିଲ୍ଲା ସ୍କୁଲରେ ପ୍ରାକ୍ଟିସ୍ କରୁଥିଲା, SS କଲେଜରେ ଯୋଗେଶ ଆଚାର୍ଯ୍ୟଙ୍କ ପାଖରେ, ତାଙ୍କ ପାଖକୁ ବି ଖେଳିବାକୁ ଗଲା। 15 ଦିନ ଏଇଠି ରହି ସକାଳୁ ବଡ଼ି ସକାଳୁ ଯିବ, ସେଠି ପ୍ରାକ୍ଟିସ୍ କରିବ, ଘରକୁ ଆସିବ। ତାପରେ ଯେତେବେଳେ ଏତେ ଖେଳିଲା ଗୋଟେ ପିଲା, ସେ କାହିଁକି ତା ଜୀବନ ହତ୍ୟା କରିବ? ସିଲେକ୍ସନରୁ ଯେତେବେଳେ ତମେ କାଟିଦେଲ, ଭଲ ଖେଳିଥିଲା ବୋଲି ଗୋଟେ ପିଲା ଜିଦ୍ କରୁଛି, ତମେ ତା କଥାକୁ ଭରସା କଲନି, ଟଙ୍କା ପାଇଁ ଗୋଟେ ଅଲଗା ଲୋକ।
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର, ପରିବାରର ଯେଉଁଭଳି ଭାବରେ ତାଙ୍କ ମା କହୁଛନ୍ତି, ସବୁ କଥା ମନେ ପଡୁଥିବ ଆଜି ଯେତେବେଳେ ରାଜଶ୍ରୀ ନାହାନ୍ତି, ଏବଂ ପ୍ରକୃତରେ ଏତିକି ମାନସିକ ଚାପ ଥିଲା କି ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଧନ୍ୟବାଦ ଦେବି ଆପଣଙ୍କୁ। ରାଜଶ୍ରୀ ସ୍ୱାଇଁଙ୍କର ଗାଁରୁ ତାଙ୍କ ମାଙ୍କ ସହିତ ସିଧାସଳଖ କଥା ହେଉଥିଲେ। ଅନେକ ତାଙ୍କର ବି ଚିନ୍ତା, ଅନେକ କ୍ଷୋଭ ରହିଛି, ଅଭିଯୋଗ ରହିଛି, ତାଙ୍କ ଝିଅ ଏମିତି କେବେ କରିନଥିବେ। ତଦନ୍ତ ଚାଲିଛି, ତଦନ୍ତର ଦିଗ କୁଆଡ଼କୁ ଯାଉଛି, ଫରେନ୍ସିକ୍ ଲ୍ୟାବକୁ ପଠାଯିବ ସବୁ ଜିନିଷ ଏବଂ ଭିସେରା ରିପୋର୍ଟ ପୋଷ୍ଟମର୍ଟମ ପରେ ଯେତେବେଳେ ଆସିବ, ମୃତ୍ୟୁର ସଠିକ କାରଣ ଜଣାପଡ଼ିବ, ତାପରେ ଅନେକ କିଛି ସ୍ପଷ୍ଟ ହେଇଯିବ ଇଏ ଆଶା କରିବା। ଏବଂ ଯେଉଁ ସୁଇସାଇଡ୍ ନୋଟ୍ କଥା କୁହାଯାଉଛି, ସିଏ ମଧ୍ୟ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟଙ୍କ ପାଖକୁ ପଠାଯିବ। ତେଣୁ ଏ ସବୁ ଉପରେ ନଜର ନିଶ୍ଚିତ ଭାବରେ ରହିବ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଥିଲେ, ଧନ୍ୟବାଦ ଦେବି, ଏବଂ କିରଣ କାନୁନଗୋ ମଧ୍ୟ କଟକରୁ ଆମ ସହିତ ଫୋନ୍ ଲଗେଇଥିଲେ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।